ମାନବ ଶ୍ରୀଯୁକ୍ତ ଅନନ୍ତ ଦାସ।
ବାଚସ୍ପତି ମହୋଦୟ, ଫାୟାର ଫାଇଟର୍ସ ବା ଅଗ୍ନିଶମ ବିଭାଗରେ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନେ ଅତି ନିଜ ପ୍ରାଣକୁ ବଳି ଦେଇ ମଧ୍ୟ କାମ କରୁଛନ୍ତି। ତ ମୁଁ ଖାଲି ଜାଣିବାକୁ ଚାହୁଁଛି, ମନ୍ତ୍ରୀ ମହୋଦୟ କହିଲେ ଯେ ଅନ୍ୟ ରାଜ୍ୟକୁ ମଧ୍ୟ ଯାଇକି ସେ ବହୁତ ସେବା କରୁଛନ୍ତି, ଏଇଟା ପ୍ରକୃତ ସତ। 2000 ମସିହା ମଧ୍ୟରେ, 2000 ମସିହା ଟୁ 2022 ମଧ୍ୟରେ କେତେ ଷ୍ଟେଟ୍କୁ ଯାଇଛନ୍ତି ଏବଂ କେତେ ରେସ୍କ୍ୟୁ କରିଛନ୍ତି ଏବଂ କ'ଣ କ'ଣ ତାର କ୍ରେଡ଼ିଟ୍, ତା ରେକର୍ଡ଼ କରିବାର ବ୍ୟବସ୍ଥା ଅଛି କି?
ମାନନୀୟ ମନ୍ତ୍ରୀ।
ବାଚସ୍ପତି ମହୋଦୟ, ଯେତେବେଳେ ବି ପାଖ ପଡ଼ିଶା ରାଜ୍ୟମାନଙ୍କରେ ହେଇଛି, ୟା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ୱେଷ୍ଟ ବେଙ୍ଗଲକୁ ଯାଇଥିଲେ, ଆନ୍ଧ୍ରପ୍ରଦେଶକୁ ଯାଇଥିଲେ ଆମ ଫାୟାର ଫାଇଟର୍ସ କୋଭିଡ ସମୟ, ମହାମାରୀ ସମୟରେ। ସେଇଠି ରେସ୍କ୍ୟୁ ଅପରେସନ୍ କରିବା ପାଇଁ ୱେଷ୍ଟବେଙ୍ଗଲ ସରକାର ଆମରି ଫାୟାର ଫାଇଟର୍ସକୁ ସରାହନା କରିଛି। ଫାୟାର ଫାଇଟର୍ସ ଯେଉଁମାନେ ଯାଇଥିଲେ, ସେମାନେ କୋଭିଡରେ ଆକ୍ରାନ୍ତ ହେଇଥିଲେ। ଯେତେବେଳେ ପ୍ଲାଜମାର କଥା ହେଲା, ଫାୟାର ଫାଇଟର୍ସ ସବୁଠାରୁ ଅଧିକ ପ୍ଲାଜମା, ଗୋଟେ ବିଭାଗ ଯେଉଁଠି ସବୁଠାରୁ ଅଧିକ ପ୍ଲାଜମା ଲୋକଙ୍କ ସେବା ପାଇଁ ଓଡ଼ିଶାରେ ସେମାନେ ଦେଲେ। ଫାୟାର ଫାଇଟର୍ସ ଯେଉଁମାନେ ବି ଭଲ କାମ କରିଛନ୍ତି, ତାଙ୍କୁ କୋଭିଡ ପାଇଁ ଆମେ ଏପ୍ରୋପ୍ରିଏଟ୍ ଜାଗାରେ ତାଙ୍କୁ ସମ୍ମାନିତ କରାଯାଇନି, କିନ୍ତୁ ବହୁତ ଶୀଘ୍ର ବିଭାଗ ତରଫରୁ ଗୋଟେ ସମ୍ମାନ ସମାରୋହ କରିକି ତାଙ୍କୁ ସମ୍ମାନିତ କରାଯିବ। ଫାୟାର ଫାଇଟର୍ସ ଅନ୍ୟ ରାଜ୍ୟରେ ଯେତେବେଳେ ବି ଯାଇଛନ୍ତି, ତାଙ୍କର ଉଚ୍ଚ ଟ୍ରେନିଂ ପାଇଁ ସରାହନା କରାଯାଇଛି ଏବଂ ଅନ୍ୟ ରାଜ୍ୟରୁ ଟ୍ରେନିଂ ପାଇଁ ଆମ ରାଜ୍ୟର ଯେଉଁ ଟ୍ରେନିଂ ଏକାଡେମୀ ଅଛି ତିନିଟା, ସେଇଥିକୁ ବାହାର ରାଜ୍ୟର ଫାୟାର ଫାଇଟର୍ସ ମାନେ ଆସିକି ବି ଟ୍ରେନିଂ ଗ୍ରହଣ କରୁଛନ୍ତି। ଏହା ଦର୍ଶାଉଛି ଆମର ଫାୟାର ବିଭାଗ, ଅଗ୍ନିଶମ ବିଭାଗ ଉଚ୍ଚ କ୍ଷମତା ର ଟ୍ରେନିଂ ଆମର ଯେଉଁ ଫାୟାର ଫାଇଟର୍ସ ଅଛନ୍ତି ତାଙ୍କୁ ଦେଇପାରୁଛନ୍ତି।